ଏହି କାରଣରୁ ନିଜକୁ ଫିଲ୍ମଠାରୁ ଦୂରେଇ ରଖିଛନ୍ତି ଶହାରୁଖ୍ ଖାନ, ନିଜେ ପ୍ରତିକ୍ରିୟାରେ କହିଛନ୍ତି। ବଲିଉଡର ବାଦଶାହ ଶହାରୁଖ୍ ଖାନ ଦୀର୍ଘଦିନ ହେଲାଣି କୌଣସି ଫିଲ୍ମରେ ନଜର ଆସିନାହାନ୍ତି। ଏହାର କାରଣ ପଚାରିବା ସହ କେବେ ସେ ପରଦାକୁ ଫେରିବେ ସେ ନେଇ ଶାହରୁଖଙ୍କ ପ୍ରଶଂସକ ଆଲୋଚନା କରୁଥିବା ବେଳେ ସବୁ ଚର୍ଚ୍ଚାର ଅନ୍ତ ଘଟାଇ ନିଜର ପ୍ରତିକ୍ରିୟା ରଖିଛନ୍ତି ଶାହରୁଖ୍ ଖାନ। ଶାହରୁଖ ଖାନଙ୍କ ପ୍ରତିକ୍ରିୟା ଜାଣିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତେବେ ଗୋଟେ ଲାଇକ୍ କରନ୍ତୁ। ନିକଟରେ ଶାହରୁଖ ଏକ ପ୍ରତିକ୍ରିୟାରେ କହିଛନ୍ତି, ମୋ ପାଖରେ ଏବେ କୌଣସି ଫିଲ୍ମ ନାହିଁ। ମୁଁ କୌଣସି ଫିଲ୍ମରେ ଏବେ କାମ କରିବାକୁ ଚାହୁଁନାହିଁ, କାରଣ ଏବେ ମୁଁ ମୋ ପରିବାରକୁ ସମୟ ଦେବାକୁ ଚାହୁଁଛି। ମୋ ଝିଅ କଲେଜରେ ପଢ଼ୁଛି ଏବଂ ପୁଅର ପଢ଼ା କିଛି ଦିନ ମଧ୍ୟରେ ଶେଷ ହେବ। ଏଥିପାଇଁ ମୁଁ ସେମାନଙ୍କୁ ସମୟ ଦେବାକୁ ଚାହୁଁଛି। ଗୋଟେ ଫିଲ୍ମ ମିଳିଲେ ସେ ଫିଲ୍ମ ସରୁ ସରୁ ଆମକୁ ଆଉ ଏକ ଫିଲ୍ମ ମିଳିଯାଇଥାଏ, ଯାହା ପାଇଁ ପରିବାରକୁ ସମୟ ଦେବା ସମ୍ଭବ ହୁଏ ନାହିଁ। ସେଥିପାଇଁ ମୁଁ ଏବେ କିଛି ଦିନ ପର୍ଯ୍ୟନ୍ତ କୌଣସି ଫିଲ୍ମ କରିବି ନାହିଁ। ଏବେ ମୋତେ ଫିଲ୍ମ ଦେଖିବା, କାହାଣୀ ଶୁଣିବା ଏବଂ ଅଧିକରୁ ଅଧିକ ବହି ପଢ଼ିବା ଦରକାର, ଯାହା ମୁଁ ଏବେଠୁ ଆରମ୍ଭ କରିଦେଇଛି।